ଭାରତ ପାଇଁ ଆସିଲା ବଡ଼ ଖୁସି ଖବର। ଭାରତ ପାଇଁ ଛିଡ଼ା ହେଲା ଜାତିସଂଘ। ହଁ ଆଜ୍ଞା, ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ମୁଖପାତ୍ର ଷ୍ଟିଫେନ୍ ଡୁଜାରିକ୍ ଭାରତକୁ ପ୍ରଶଂସା କରିଛନ୍ତି। ଏହି ପ୍ରଶଂସା କେବଳ ପାକିସ୍ତାନ, ଚାଇନା ଓ ତୁର୍କୀ ନୁହେଁ, ବରଂ ଆମେରିକାକୁ ମଧ୍ୟ ସ୍ତବ୍ଧ କରିଦେବ। ସେ ଜାତିସଂଘରେ ଭାରତର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି ଏକ ଭିନ୍ନ ମନୋଭାବ ଗ୍ରହଣ କରିଛନ୍ତି, ଯାହାକୁ ନେଇ ଜାତିସଂଘରେ ଏଭଳି କିଛି କହିଛନ୍ତି ମୁଖପାତ୍ର ଷ୍ଟିଫେନ୍। ହଁ ଆଜ୍ଞା, ସେ କହିଥିଲେ, ଆମେରିକାରେ ବେଆଇନ ଭାବରେ ରହୁଥିବା ଶହ ଶହ ଭାରତୀୟଙ୍କୁ ହାତକଡ଼ି ଏବଂ ଶିକୁଳି ବାନ୍ଧି ଭାରତକୁ ପଠାଇଥିଲେ, ଯାହାକି ଅତି ଅପମାନଜନକ ଥିଲା। ତାପରେ ଭାରତକୁ ରୁଷିଆରୁ ତେଲ କିଣିବା ବନ୍ଦ କରିବାକୁ ଚାପ ପକାଇଥିଲା ଆମେରିକା। ଭାରତୀୟ ସାମଗ୍ରୀ ଉପରେ ଭାରୀ ଶୁଳ୍କ ଲଗାଇଥିଲା। ପାକିସ୍ତାନ ସହିତ ସମ୍ପର୍କ ବୃଦ୍ଧି କରିଥିଲେ ଆଉ ସେପଟେ କଠୋର H-1B ଭିଜା ନିୟମ ଘୋଷଣା କରିଛନ୍ତି। ତେବେ ଷ୍ଟିଫେନ୍ କହିଛନ୍ତି, ଭାରତ ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଆଣ୍ଟୋନିଓ ଗୁଟେରେସଙ୍କର ଭାରତ ସରକାରଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି। ସେ ଜାତିସଂଘରେ ଭାରତର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଛନ୍ତି, ଜାତିସଂଘର ମହାସଚିବ 2025ର ବିଶ୍ୱକୁ ଭଲ ଭାବରେ ପ୍ରତିଫଳିତ କରିବା ପାଇଁ ସୁରକ୍ଷା ପରିଷଦରେ ପରିବର୍ତ୍ତନକୁ ସମର୍ଥନ କରିଛନ୍ତି। ଟ୍ରମ୍ପ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ ସାକ୍ଷାତ କରିବାର କାର୍ଯ୍ୟକ୍ରମ ପୂର୍ବରୁ ଜାତିସଂଘର ମୁଖପାତ୍ର ଏଭଳି କିଛି କହିଛନ୍ତି। ଆଉ ଏହାକୁ ନେଇ ଏବେ ଭାରତରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.